ଆପଣଙ୍କ ଅଦାଲତରେ ଶିଳ୍ପପତି ରାହୁଲ ବଜାଜଙ୍କ ଉପରେ ଆରୋପ ଅଛି ଯେ ଇଏ ସୁଯୋଗ ଖୋଜିଥାନ୍ତି।
ରାହୁଲ ଜି, ଏଇ କଥା ସତ ଯେ
ମୁଁ ବୁଝିପାରିଲିନି।
ଏବେ ବୁଝାଉଛି ମୁଁ।
ହଁ।
ବଜାଜ ଗ୍ରୁପର ଫାଉଣ୍ଡର ଯମୁନାଲାଲ ଜି, ଯିଏ କଂଗ୍ରେସ ପାର୍ଟିର ବହୁତ ନିକଟତର ଥିଲେ।
ଯମୁନାଲାଲ ଜି ନା କଂଗ୍ରେସ ପାର୍ଟି ପକ୍ଷରେ ଥିଲେ, ନା କାହା ସାଙ୍ଗରେ ଥିଲେ, ନା ଅନ୍ୟ କୌଣସି ପାର୍ଟିରେ ସେ ଇନଭଲ୍ଭ ଥିଲେ। ଯମୁନାଲାଲ ଜି ଜଣେ ସନ୍ଥ ଭଳିଆ ଲୋକ, ଯେଉଁଟାକି ମୁଁ ବିଲକୁଲ ନୁହଁ। ଆଉ ସିଏ କେବଳ ଗାନ୍ଧିଜୀଙ୍କୁ ମାନିଲେ, ବିନୋବାଙ୍କୁ କୁଳଗୁରୁ ମାନିଲେ, ଗାନ୍ଧିଜୀଙ୍କୁ ପିତା ମାନୁଥିଲେ। ଗାନ୍ଧିଜୀଙ୍କ କହିବା ଦ୍ୱାରା ତାଙ୍କୁ କଂଗ୍ରେସ ୱାର୍କିଂ କମିଟିର ଟ୍ରଷ୍ଟି ନୁହଁ, ଟ୍ରେଜରର ବନେଇଲେ କଂଗ୍ରେସ ୱାର୍କିଂ କମିଟିର, ତ ବଗେରା ବଗେରା ଏମିତି ସେଇଠି ସେ ଯାଇକି ଇନଭଲ୍ଭ ହେଲେ। ଦାଦାଜୀ ଯମୁନାଲାଲଜୀ, ଦାଦିଜୀ ଜାନକୀ ଦେବୀଜୀ, ଯାଙ୍କୁ ପଦ୍ମଭୂଷଣ ଦିଆଗଲା ପରେ। ମୋ ବାପା, ମୋ ମା ଗୋଟେ ଏରିଷ୍ଟୋକ୍ରାଟିକ୍ ଫ୍ୟାମିଲିରୁ ଆସିଥିଲେ କଲିକତାରୁ। ସମସ୍ତକୁ ସମସ୍ତେ ବ୍ରିଟିଶ ଜେଲରେ ଥିଲେ। ଆଉ ମୋ ଚାଚା ବି ରାମକୃଷ୍ଣ ବଜାଜ। କିନ୍ତୁ କେହି ଜଣେ ହେଲେ ବି ଫ୍ରିଡମ୍ ଫାଇଟରର ନାଁ କି କୌଣସି ଫାଇଦା ନେଇନୁ, ନା ରେଲ ପାସ୍ ପାଇଛୁ ଆମେ, ନା ଭଗବାନଙ୍କ କୃପାରୁ ଦରକାର ପଡ଼ିଛି ତାର।
ଆପଣ କଂଗ୍ରେସର ନିକଟତର ହେଲେ, ପ୍ରତିଟି କଂଗ୍ରେସର ନେତାକୁ ବଜାଜର ଡିଲରସିପ୍ ଦେଇ।
ଇଏ ତ ଆଜି ହିଁ ଜଣାପଡ଼ିଲା ମୋତେ। ଆପଣ କହୁଛନ୍ତି ମୁଁ କଂଗ୍ରେସର ବହୁତ କ୍ଲୋଜ୍, କଂଗ୍ରେସ ବାଲେ କହୁଛନ୍ତି ତୁମେ ବିଜେପିର ବହୁତ କ୍ଲୋଜ୍, ବିଜେପି କହୁଛନ୍ତି ତୁମେ କଂଗ୍ରେସର କ୍ଲୋଜ୍। ମୁଁ ତ କହୁଛି ମୁଁ କେବଳ ଇଣ୍ଡିଆର, ନା କୋ ବିଜେପିର ନା କଂଗ୍ରେସର କ୍ଲୋଜ୍।
ଆପଣ କେବଳ ତାର ହିଁ ହୁଅନ୍ତି ଯିଏ ପାୱାରରେ ବସିଛି।
ତାହେଲେ ତ ସମସ୍ତେ ମୋର ଚମଚାଗିରି କରିବା କଥା।
ଆପଣ ବିଲକୁଲ କରିଚାଲିଲେ।
କ୍ରୋନିଜମ କରିବା କଥା, ଚେଲାଗିରି କରିବା କଥା। ଆଜିକାଲି ତ ଲୋକେ ସମସ୍ତେ କହୁଛନ୍ତି ଚେଲାଗିରିରେ ବହୁତ ଫାଇଦା ଅଛି। ଯିଏ ଗାଳି ଦିଏ ଗଭର୍ଣ୍ଣମେଣ୍ଟକୁ, କୌଣସି ବି ଗଭର୍ଣ୍ଣମେଣ୍ଟ ହଉନା କାହିଁକି।
ଦେଖନ୍ତୁ, ମୁଁ ଆପଣଙ୍କୁ ଉଦାହରଣ କହୁଛି। ମେ 1997 ଘଟଣା, ଯେବେ ପି ଚିଦମ୍ବରମ ଫାଇନାନ୍ସ ମିନିଷ୍ଟର ଥିଲେ, ଆପଣ କହିଲେ ୟାଙ୍କଠୁ ବଢିଆ ଅର୍ଥମନ୍ତ୍ରୀ ଦେଶ ପାଇଁ କିଏ ହେଇପାରିବନି।
ସିଏ ଯେତେବେଳେ ସେ ଡ୍ରିମ୍ ପ୍ରୋଜେକ୍ଟ ଲଗେଇଲେ, ଆଉ ପରେ ସେ ଡ୍ରିମ୍ ବଜେଟର କ'ଣ ହେଲା ଆମେ ସମସ୍ତେ ଜାଣିଛେ। ଗଭର୍ଣ୍ଣମେଣ୍ଟ ଖସିଗଲା, ସେଇଟା ବି ଆମେ ଜାଣିଛୁ। କିନ୍ତୁ ସେ ଡ୍ରିମ୍ ବଜେଟ୍ ବହୁତ ଜୋରଦାର ଥିଲା। ହିନ୍ଦୁସ୍ତାନ ତାକୁ ଡ୍ରିମ୍ ବଜେଟ୍ ମାନିଲା। ତ ସେଥିରେ ମୋର କ'ଣ ଭୁଲ ରହିଲା ଯେ ମୁଁ ବି ତାକୁ ଡ୍ରିମ୍ ବଜେଟ୍ ମାନିଲି?
ଆପଣ ବି ମାନିଲେ।
ଆଉ ଆମ ଟ୍ୟାକ୍ସେସ୍ ଗୁଡ଼ା ଏତେ କମ୍ କରିଦେଲେ, ବହୁତ କିଛି ଭଲ କଲେ, ଦେଶର ଭଲ କଲେ। ଆଉ ସେତେବେଳେ ଯଦି କିଛି ଷ୍ଟେଟମେଣ୍ଟ କରିଦେଇଥିବେ, ତ ଏଥିରେ ତ କିଛି ପ୍ରମାଣ ମିଳୁନି। ତ ଏଥିପାଇଁ କ'ଣ ଗାଳି ଦେବା ତାଙ୍କୁ ଆମେ?
ନାଇଁ ରାହୁଲଜୀ, ନାଇଁ ରାହୁଲଜୀ, ପ୍ରମାଣ ଏ କଥାରୁ ମିଳୁଛି।
ଏଁ? ଭଲ କାମ କଲେ ତ ଆମେ କହିଲୁ ଭଲ କାମ କଲେ। ଆଉ ମୁଁ ଏକଥା ଆଜି ବି ମୁଁ ମାନୁଛି ଯେ ରଜତ G, Chidambaram sir knowledge, intelligence, articulateness in totality better finance minister ଏ 25-30 ବର୍ଷରେ କାଳେ ବୋଧେ କେହି ହେଇନାହାନ୍ତି। କିନ୍ତୁ ପିଓର ନଲେଜରେ ଡକ୍ଟର ମନମୋହନ ସିଂ ବେଟର ଥିଲେ।
ଏହା ତ ଆପଣ ଏଥିପାଇଁ କହୁଛନ୍ତି ଯେ ଜଣେ ଅର୍ଥମନ୍ତ୍ରୀ ଅଛନ୍ତି, ଜଣେ ପ୍ରାଇମ ମିନିଷ୍ଟର ଅଛନ୍ତି, ଏଥିପାଇଁ।
ଏବେ ସେଇଟା ସୁଟ୍ କରୁଛି ମତେ, ମୁଁ କ'ଣ କରିବି? କାଲି ବିଜେପି ଫେରି ଆସିବ ଗଭର୍ଣ୍ଣମେଣ୍ଟକୁ। ୟଶବନ୍ତ ସିହ୍ନାଙ୍କୁ ପାର୍ଲିଆମେଣ୍ଟରେ ମଣିରତ୍ନମ ଆୟର, ଯିଏ ଏବେ ମିନିଷ୍ଟର ଅଛନ୍ତି, ପାର୍ଲିଆମେଣ୍ଟରେ କହିଥିଲେ ୟଶବନ୍ତ ସିହ୍ନାଙ୍କୁ, ଇଏ ତ ରାହୁଲ ବଜାଜର ଫାଇନାନ୍ସ ମିନିଷ୍ଟର, ବିଜେପିର ନୁହଁ। ଆପଣ ୟଶବନ୍ତ ସିହ୍ନାକୁ ପଚାରି ବୁଝନ୍ତୁ।
ତାଙ୍କୁ କାହିଁକି ପଚାରି? ମୁଁ ଆପଣଙ୍କ ବକ୍ତବ୍ୟ ଆପଣଙ୍କୁ ମନେ ପକାଉଛି, ଯେବେ ବିଜେପି ପାୱାରରେ ଆସିଥିଲା।
ଆଚ୍ଛା, ତାହେଲେ ଏବେ ମୁଁ ବିଜେପିର ହେଇଗଲି।
ଅକ୍ଟୋବର ନାଇଁ, ଯିଏ ପାୱାରରେ ଆସେ ତାର ହେଉଛନ୍ତି ଆପଣ।
ହଁ। ଆଚ୍ଛା, ଏମିତି କଥା କି? ତାହେଲେ ଠିକ ଅଛି।
ଅକ୍ଟୋବର 99ରେ ଆପଣ କହିଲେ ଯେ 1999।
ଅକ୍ଟୋବର 19 99।
99।
ଠିକ ଅଛି ତାହେଲେ। ବଢିଆ।
ଆପଣ କହିଲେ ଯେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ହେଇଛନ୍ତି, ଏହାଠୁ ଭଲ କଥା ଦେଶ ପାଇଁ କିଛି ବି ହେଇପାରିବନି।
ନାଇଁ, ଏମିତି କିଛି ତ ମୁଁ କହିନି। ମୁଁ ଏ କଥାରେ ସବୁ ମାନେନି। India is Indira, Indira is India, Bharua sir କହୁଥିଲେ ଏସବୁ ମୁଁ କିନ୍ତୁ ଆଜି ବି ମୁଁ କହୁଛି, ଏବେ ତ ପ୍ରଧାନମନ୍ତ୍ରୀ ନାହାନ୍ତି ରଜତଜୀ, ଯେ ବାଜପେୟୀ ଜି ଜଣେ ଆମର ଆଉଟଷ୍ଟାଣ୍ଡିଂ ପ୍ରଧାନମନ୍ତ୍ରୀ ଥିଲେ। I am very happy and proud. କିନ୍ତୁ ତାଙ୍କଠୁ ବେଶୀ ଭଲ କିଏ ହେଇପାରିବନି, ଏମିତି କଥା ତ ମୁଁ ଜମା କହିନି। କିଛି କଣ୍ଟାକ୍ଟରେ ଆପଣମାନେ ବହୁତ କିଛି କହିଦିଅନ୍ତି ଆମଠାରୁ, ଆପଣମାନଙ୍କ ଭଳିଆ ଜର୍ଣ୍ଣାଲିଷ୍ଟ। କେତେବେଳେ କହିଦେଇଥିବି ତ ମୋତେ ଜଣାନ୍ତୁ।
ଇଲେକ୍ସନ ହେବା ପୂର୍ବରୁ ଆପଣ କହିଥିଲେ ଏଇ ଯେଉଁ ଫିଲ୍ ଗୁଡର କଥା ବିଜେପି କରୁଛି, କଥା ତ ସତ କହୁଛି, ପ୍ରକୃତରେ ଦେଶରେ ଫିଲ୍ ଗୁଡ ଅଛି।
ବହୁତ କ୍ଷେତ୍ରରେ ବିଜେପିର ପଲିସି ବହୁତ ବଢ଼ିଆ ଥିଲା। ବହୁତ କଥାରେ ସେମାନେ କହିପାରିଥାନ୍ତେ ଯେ ଇଣ୍ଡିଆ ସାଇନିଂ। ଯେମିତିକି ଆଡ଼ଭାନୀ ଜି ଯେତେବେଳେ ରଥଯାତ୍ରା କଲେ ତ ତାକୁ ଭାରତ ଉଦୟ କୁହାଗଲା। ତା ଅର୍ଥ ନୁହଁ ଯେ ଇଣ୍ଡିଆ ସାଇନିଂ, ତା ମାନେ ହେଉଛି ଇଣ୍ଡିଆ ରାଇଜିଂ। କମ୍ୟୁନିକେସନରେ ତାଙ୍କର ବହୁତ ଭୁଲଭାଲ ହେଇଥିଲା।
15 ଫେବୃଆରୀ 2004ରେ।
ଆରେ, ମୁଁ ଏବେ 3 ଦିନ ହେଲା ରିସାଇଟ୍ କରିଛି ବଜେଟକୁ, ଆପଣ ସେଟା ଓ, ପୁରୁଣା କଥା, ନୂଆ ନାଇଁ।
ପ୍ରଥମେ ପୁରୁଣା କଥା ତ କହିବାକୁ ଦିଅନ୍ତୁ।
ମୁଁ ଭାବୁଥିଲି ଆଗ କଥା ଭାବିବା, ଫ୍ୟୁଚର କଥା ଭାବିବା, କିନ୍ତୁ ହିଷ୍ଟ୍ରି ଯାଇକି କଣ କରିବି?
ବିବିସି ରେଡିଓର ହିନ୍ଦୀ କାର୍ଯ୍ୟକ୍ରମରେ ଭାଗ ନେଇ ରାହୁଲ ବଜାଜ ଶ୍ରୋତାମାନଙ୍କୁ ପ୍ରଶ୍ନର ଉତ୍ତର ଦେଲେ। ସିଏ କହିଲେ, ମୋର କହିବା କଥା ଯେ ଫିଲ୍ ଗୁଡ୍ ପରିବେଶର ଯେଉଁ କଥା କୁହାଯାଉଛି ତାହା ଠିକ୍ ଆଉ ତାକୁ ଜାରି ରହିବା ଉଚିତ।
ଆଜି ବି ମୁଁ ତାକୁ ରିପିଟ୍ କରିବି। ସେହି ସମୟ ପାଇଁ ଇଣ୍ଡଷ୍ଟ୍ରିରେ ବହୁତ ଫିଲ୍ ଗୁଡ୍ ଫ୍ୟାକ୍ଟର ଥିଲା। ସେତେବେଳେ ବହୁତ ଜୋରଦାର ଫିଲ୍ ଗୁଡ୍ ଫ୍ୟାକ୍ଟର ଥିଲା। କିନ୍ତୁ ଇଣ୍ଡଷ୍ଟ୍ରି ପାଖରେ ଭୋଟ କେତେ ଅଛି? ଇଣ୍ଡଷ୍ଟ୍ରି ପାଖରେ ଭୋଟ କାହିଁ? ଯେତେବେଳେ ପଲିଟିସିଆନ ମାନଙ୍କୁ, ଏତେ ବଡ଼ ପାର୍ଟି ମାନଙ୍କୁ ଯେତେବେଳେ ବିଜେପିକୁ ଜଣା ପଡ଼ିଲା, ତ ଆମକୁ କୋଉଠି ଜଣା ପଡ଼ନ୍ତା ଯେ ଗାଁ ମାନଙ୍କରେ କ'ଣ ହଉଛି।
ଯେବେ ଆପଣ କଂଗ୍ରେସ ଶାସନରେ ଥାଏ ତେବେ ତାର ପ୍ରଶଂସା କରନ୍ତି, ବିଜେପି ଶାସନରେ ଥାଏ ତାର ପ୍ରଶଂସା କରୁଛନ୍ତି।
ଯେତେବେଳେ ରଜତ ସାର୍ଙ୍କ ସାମ୍ନାରେ ଥାଏ ତ ମୁଁ ରଜତ ଶର୍ମାଙ୍କ ତାରିଫ କରେ, ଏମିତି କଥା ତ?
କିନ୍ତୁ ମୁଁ ତ ଆପଣଙ୍କୁ ନା, କିଛି ବି ନା, କଂଗ୍ରେସ ଯେବେ ଶାସନରେ ଥାଏ, ଯେବେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଉଛନ୍ତି, ସିଏ ଆପଣଙ୍କୁ ଇଣ୍ଡିଆନ ଆଲିଆନ୍ସର ଚେୟାରମ୍ୟାନ କରିଦେଉଛନ୍ତି।
ନାଇଁ, ମାନେ ମୁଁ କ'ଣ ସମସ୍ତଙ୍କୁ ଗାଳି ଦେବା କଥା ନା କ'ଣ? ସେଇଟା ତାଙ୍କ ଭୁଲ ଥିଲା କି ମୋର ଭୁଲ ଥିଲା?
ଆଉ ଯେବେ ବିଜେପି ଶାସନରେ ଥାଉଛି, ସିଏ ଆପଣଙ୍କୁ ପଦ୍ମଭୂଷଣ ଦେଉଛି।
ୟାର ଏଇଆ ଅର୍ଥ ହେଉଛି, ମୁଁ ତ ଏଯାଏ ଭାବି ବି ନଥିଲି। ଜନତାକୁ ଭାବିବା କଥା, କାଠଗଡ଼ାରେ କାହିଁକି ରଖିଦେଲେ ମୋତେ? ମୁଁ ନିହାତି କୌଣସି ଗ୍ରେଟ୍ ଲୋକ ହେଇଥିବି। ସବୁ ପଲିଟିକାଲ ପାର୍ଟି କିଛି ନା କିଛି ଦଉଛନ୍ତି ମୋତେ, କିଏ ପଦ୍ମଭୂଷଣ ଦଉଛି, କିଏ ଚେୟାରମ୍ୟାନ ବନେଇ ଦଉଛି। ମୁଁ ତ କେବେ ଭାବି ନଥିଲି ଯେ ମୋ ଭିତରେ ଏତେ ବୁଦ୍ଧି ଅଛି।
ଯଦି ବିନମ୍ରତା ଛାଡ଼ିଦେବି ତେବେ କହିବି ଯେ ଯିଏ ଶାସନରେ ଥାଏ ତାର ଚାମଚାଗିରି କରୁଛନ୍ତି, ଏଥିପାଇଁ ମିଳୁଛି।
ତ କେତେ ଲୋକଙ୍କୁ ଏମିତି ଭାବରେ ମିଳିଛି ପଦ୍ମଭୂଷଣ, କେତେ ଲୋକଙ୍କୁ ଏମିତି ଚେୟାରମ୍ୟାନ ବନାଯାଇଛି ଇଣ୍ଡିଆନ ଏୟାରଲାଇନ୍ସର? ଚାପୁଲୁସି ଯେଉଁମାନେ କରନ୍ତି ସେଇଟା ଭୁଲ କଥା ପୁରା। ମୁଁ ସେସବୁ ଉପରେ ବହୁତ କ୍ରୋଧିତ ହୁଏ, ବହୁତ ଘୃଣା କରେ।
କିନ୍ତୁ ଆପଣ ଯେବେ ସେ ସମୟରେ ଏନଡିଏର ସରକାର ଥିଲା, ଆପଣ କହିଲେ ଯେ ଯଶବନ୍ତ ସିହ୍ନା, ଯଶବନ୍ତ ସିଂ ୟାଙ୍କଠୁ ବଢ଼ିଆ ଇକୋନୋମି ଦେଖିବା ବାଲା ନଥିବେ।
ମୁଁ କେବେ ବି କହିନି। ଭଲ କାମ କରୁଛନ୍ତି ମୁଁ କହିଥିବି, ୟାଙ୍କଠୁ ବେଟର ଇକୋନୋମି ଦେଇପାରିବେ, ଏମିତି କଥା ମୁଁ କେବେ କହିନଥିବି ବୋଧେ।
ଏହା ଭଲ କଥା। ଚାଲନ୍ତୁ, ଏହା ପ୍ରଶଂସା କଲେ ଭଲ କାମ କରିବା ବାଲା।
ନିଶ୍ଚୟ। ମୁଁ ଆଜି ବି ଏ କଥା ମାନିବି ଯେ ଯେତେବେଳେ କଂଗ୍ରେସ ପାର୍ଟି ପାୱାରରେ ଅଛି, ଖାସ କରି ଯଶବନ୍ତ ସିହ୍ନା, ଯଶବନ୍ତ ସିଂ ତ ପାଖାପାଖି ଗୋଟିଏ ବର୍ଷ ଫାଇନାନ୍ସ ମିନିଷ୍ଟର ଥିଲେ, କିନ୍ତୁ ଯଶବନ୍ତ ସିହ୍ନା ଗୋଟେ ବହୁତ ଅଣ୍ଡର ରେଟେଡ୍ ଫାଇନାନ୍ସ ମିନିଷ୍ଟର। ଆଉ ସେ ଗୋଟେ ବଢ଼ିଆ କାମ କଲେ। ଗୋଟିଏ ବଜେଟ୍, ମୁଁ ପବ୍ଲିକଲି ଆଜି ପ୍ରଥମ ଥର କହୁଛି ଯେ ଗୋଟିଏ ବଜେଟ୍ ଯେଉଁଟା ସେ ନିଜେ, ସେ ବଜେଟ୍ ବି ଏତେ ଖରାପ ନଥିଲା, କିନ୍ତୁ ଗୋଟେ ଦୁଇଟା ଜିନିଷ ଏମିତି ଭୁଲ ସେଠି ପକେଇଦେଲେ, including right or wrong dividend tax removal, dividend tax ରିଇମ୍ପୋଜିସନ୍। ତା ପରଦିନ ମୁଁ ତାଙ୍କୁ ଫୋନ୍ କରିକି 40 ମିନିଟ୍ କଥା ହେଲି ପୁନେରୁ ଦିଲ୍ଲୀ, ଯେ ଆପଣଙ୍କ ଚୌକି ଦୋହଳି ଗଲାଣି। ଆଉ ସେଇଟା ହେଲା କିଛି ଦିନ ପରେ।
ଯେବେ କଂଗ୍ରେସର ସରକାର ହେଇଗଲା, ଯେବେ ଆପଣଙ୍କୁ ଲାଗିଲା ଯେ ହଁ ଆଜ୍ଞା, ଯେବେ ସୋନିଆ ଗାନ୍ଧୀ ଏବେ ସମ୍ପୂର୍ଣ୍ଣ ଭାବେ କମାଣ୍ଡରେ ଅଛନ୍ତି, ସେତେବେଳେ ଆପଣଙ୍କୁ ଏହା କହିବା ଆରମ୍ଭ କରିଦେଲେ ଯେ ସୋନିଆ ଗାନ୍ଧୀ ବହୁତ ମ୍ୟାଚୁର।
ଏଇଥର।
ପ୍ରଥମେ ଆପଣଙ୍କୁ ପ୍ରଥମେ ଆପଣଙ୍କୁ ଦେଖାଯାଉନଥିଲା।
ଆଗରୁ କେବେ କହିନି। ଦେଖି ନଥିଲି ମୁଁ। ହାଇଟ୍ରେ ଛୋଟ ଅଛନ୍ତି, ମୁଁ ଟିକେ ଲମ୍ବା ଅଛି, ଉପରୁ ଦୃଷ୍ଟିଟା ପାର ହେଇଯାଉଛି।
She is a very different person than she was before. ଶାସନକୁ ଆସିବା ମାତ୍ରେ ସିଏ ବଦଳିଗଲେ।
100 ଟଙ୍କା କରେକ୍ଟ ଷ୍ଟେଟମେଣ୍ଟ କହିଥିଲି ସେମିତି ପାଖାପାଖି, ଆଜି ବି ରିପିଟ୍ କରିବି। ଇମର୍ଜେନ୍ସିରେ କେତେ ଇଣ୍ଡଷ୍ଟ୍ରି ଥିଲେ ଯେଉଁମାନେ ଓପନଲି ଓପୋଜ କଲେ ଇମର୍ଜେନ୍ସିକୁ? ମୁଁ ତ ଛୋଟ ଥିଲି ସେତେବେଳେ। ଅପୋଜ କରାହେଲା, ତାପରେ ରେଡ୍ ହେଲା। ସବୁବେଳେ କହି ଚାଲିଲି ସେ ବିଷୟରେ। ସେଇଆ କହିଲି ମୁଁ, ତାଙ୍କର ମଦର ଇନ୍ ଲ କରିଥିଲେ ଇମର୍ଜେନ୍ସି, ସେତେବେଳେ ବି କହିଥିଲି ଇମର୍ଜେନ୍ସିର ଏଗେନଷ୍ଟରେ ମୁଁ। ଆଉ ହଁ, ମୁଁ ସୋନିଆ ଗାନ୍ଧୀଙ୍କ ଏଗେନଷ୍ଟରେ କେବେ କିଛି କହିନଥିଲି, ତା ଦରକାର ହିଁ ପଡ଼ିଲାନି। ସେଇଟା ମୋ ସାଙ୍ଗ କହୁଥିଲେ। କିଏ ଜଣେ ମୋ ସାଙ୍ଗ ଅଛନ୍ତି, ତାଙ୍କ ନାଁ ହେଉଛି ଶରଦ ପାୱାର। ସେ କିଛି ଫରେନ୍ ଫରେନ୍ କହୁଥିଲେ ସେଠି, ସେ କହୁଥିଲେ, ଆଉ ସିଏ ମୋର ସାଙ୍ଗ, କିନ୍ତୁ ମୁଁ ତ କିଛି କହିନି କେବେ। ଆଉ ଇଏ ବି କହୁଛି, ଆଜି କହୁଛି, ଆଉ ପୁଣି ଥରେ କହିବି, ପୁଣି ଇଏ କହିବେ ଚମଚାଗିରି। ତାହେଲେ ସତ କହିବିନି କି ଯେ ଗତ 10 ବର୍ଷ ହେଲା ଯାହା କିଛି ମୁଁ ଅଳ୍ପ ବହୁତ ଦେଖୁଛି, 10 ବର୍ଷ କୁହନ୍ତୁ କି 8 ବର୍ଷ କୁହନ୍ତୁ, ସୋନିଆଜୀଙ୍କର ବହୁତ ମ୍ୟାଚୁରିଟି ଆସିଗଲାଣି, ବହୁତ ନଲେଜ ଆସିଗଲାଣି, ହିନ୍ଦୁସ୍ତାନ ଉପରେ ଆସିଛି। କିନ୍ତୁ ମୁଁ ଏଇଟା କହିନି, ଆଜି ବି କହୁନି ଯେ ତାଙ୍କଠୁ ଅତି ବୁଦ୍ଧିମାନ ଲୋକ ଆଉ ଏଠି କେହି ନାହାନ୍ତି ବୋଲି। ଶକ୍ତିଶାଳୀ ନିହାତି ହେଇପାରନ୍ତି, ପାୱାରଫୁଲ୍ ତ ନିହାତି ଆପଣ ସମସ୍ତଙ୍କଠୁ ବେଶୀ।
ଏଥିପାଇଁ ଆପଣଙ୍କୁ କହିବାକୁ ପଡୁଛି ଯେ ମ୍ୟାଚୁର ହେଇଗଲେଣି।
ଏଥିପାଇଁ କ'ଣ କହିବାକୁ ପଡୁଛି? ଏଇଥିପାଇଁ ତ ମୁଁ କହୁଛି ଯେ ସବୁଠୁ ବେଶୀ ସମଝଦାର ନୁହନ୍ତି। ବଡ଼ ଡେଞ୍ଜର ଷ୍ଟେଟମେଣ୍ଟ କରିଦେଲି ଆପଣଙ୍କ ହିସାବରେ ମୁଁ।
ନାଇଁ, ବିଲକୁଲ ଡେଞ୍ଜରିୟସ୍ ନୁହନ୍ତି।
ଏବେ ତ ହିନ୍ଦୁସ୍ତାନରେ ରହିପାରିବି କି କେହି ଜାଣେ।
ଏତିକି ତ ସିଏ ବି ବୁଝୁଛନ୍ତି। କିନ୍ତୁ ବିଗତ 10 ବର୍ଷରେ କ'ଣ ସୋନିଆ ଗାନ୍ଧୀ ବଦଳିଛନ୍ତି ନା ଆପଣଙ୍କ ପରସେପସନ ବଦଳିଛି?
ଦେଖନ୍ତୁ, କାରଣ କି ସିଏ ବଦଳିଲେ, ସେ ପାଇଁ ମୋ ପରସେପସନଟା ବଢ଼ିଲା, ବଦଳିଗଲା।
ଶରଦ ପାୱାର ବି ୟାଙ୍କୁ ବିଦେଶୀ ବୋଲି କହିଦେଇଛନ୍ତି।
ହଁ, ପୁଣି ଶରଦ ପାୱାରକୁ ଡାକନ୍ତୁ, ଏଠି ପଚାରନ୍ତୁ।
ଆପଣଙ୍କ ଉପରେ ବହୁତ ପ୍ରଭାବ ଅଛି ଶରଦ ପାୱାରଙ୍କ।
ତାଙ୍କ ଉପରେ ମୋ ପ୍ରଭାବ ଅଛି ନା ମୋ ଉପରେ ତାଙ୍କ ପ୍ରଭାବ ଅଛି, ଏଇଟା ତ ଆପଣ ଡିସାଇଡ୍ କରନ୍ତୁ।
ସାର୍, ମୁଁ ଆପଣଙ୍କୁ ଏବେ ଆପଣ ରାହୁଲ ସାର୍ଙ୍କ ଉପରେ ଦୋଷ ଲଗେଇଲେ ଯେ ସେ ଜଣେ ଅପରଚ୍ୟୁନିଟିସ୍, କିନ୍ତୁ ଗୋଟେ ବିଜନେସ୍ ମ୍ୟାନ୍ ହିସାବରେ ଆପଣ ବି ଜଣେ ଅପରଚ୍ୟୁନିଟିସ୍ ହେଇପାରନ୍ତି। ମୌକା ମିଳିଲେ ଆପଣ କ'ଣ ଛାଡ଼ିଦେବେ କି? ବିଜନେସ୍ ତ କରିପାରିବେନି, ତା ପାଇଁ ତ ରାଜନୀତି କରିବାକୁ ପଡ଼ିବ। ଇଣ୍ଡଷ୍ଟ୍ରିଆଲ ରିଲେସନ୍ ବନେଇଲେ ଖରାପ କ'ଣ ଅଛି?
ବିଲକୁଲ ଠିକ୍। ତାକୁ ଏଠି ବସାନ୍ତୁ, ମୁଁ ସେଠିକି ଯାଉଛି। ବିଲକୁଲ ଠିକ୍ କହିଲେ ଆପଣ।
କ'ଣ ଏହା ହିଁ କାରଣ ଯେ
କିନ୍ତୁ ଆପଣ ସେମିତି କହିଲେ କାହିଁକି ଆଜିକାଲି 90% ବିଜନେସମ୍ୟାନ୍ ଏମିତି ହିଁ ବିହେଭ୍ କରନ୍ତି। ମୋ ମାନିବା କଥା, ମୁଁ ତାଙ୍କ ଭିତରୁ ନୁହଁ, କିନ୍ତୁ ତା ମାନେ ଏଇଆ ନୁହଁ ଯେ ବିନା ମତଲବରେ ତମେ କ୍ରିଟିସାଇଜ୍ କର। ଯାହା ମୋତେ ଠିକ୍ ଲାଗେ, ଦେଶ ପାଇଁ ଠିକ୍ ଲାଗେ, ସେଇଟା ମୁଁ କହିଥାଏ। ସେତେବେଳେ ମୋ ଭୁଲ ହେଇଥାଇପାରେ କେବେ କେବେ, କିନ୍ତୁ ମୁଁ ଏଇଟା ଦେଖେନି ଯେ ଗଭର୍ଣ୍ଣମେଣ୍ଟ ୟାକୁ ପସନ୍ଦ କରିବ କି ପସନ୍ଦ କରିବନି। କିନ୍ତୁ ଏଇଟା ଜରୁରୀ ଯେ ଗାଳିଗୁଲଜ କରିବା, ବେମତଲବ ରଙ୍ଗ ୱାର୍ଡ଼ ୟୁଜ୍ କରିବା କି ରୁଡନେସ୍ରେ ଆପଣ କିଛି ଏଚିଭ୍ କରିପାରିବେନି। ଯଦି ଚାହୁଁଛନ୍ତି ଆପଣ ଯେ ଗଭର୍ଣ୍ଣମେଣ୍ଟ ଆପଣଙ୍କ କଥା ଶୁଣୁ, ତ ଆପଣଙ୍କୁ ପୋଲାଇଟଲି, ଫର୍ମଲି କିନ୍ତୁ କହିବା କଥା। ସେଇଟା ମୁଁ ଚେଷ୍ଟା କରେ ଖାଲି।
ତେବେ ଆପଣ କାହିଁକି ଚାଲି ଯାଉନାହାନ୍ତି ରାଜ୍ୟସଭାକୁ?
କେହି ତ ଡାକୁନାହାନ୍ତି, ଆଉ ମୋର ବି ସମୟ ନାହିଁ ସେଇଠି ସମୟ ଖରାପ କରିବା ପାଇଁ। ମୁଁ ଯାଇକି ସେଇଠି କ'ଣଟା କରିବି?
ଯେଉଁ ଭାଷଣ ଏଇଠି ଦେଉଛନ୍ତି, ତାହା ସେଇଠି ଦେଇପାରିବେ।
ଏଇଠି ଶୁଣିବା ପାଇଁ ଲୋକ ଅଛନ୍ତି, ସେଠି ହାଉସ୍ ଖାଲି ରହିବ। ସେମାନେ ନିଜ ନେଇଯାଆନ୍ତି ଡେଲି ଭତ୍ତା, ପୁଣି ଗାୟବ ହେଇଯାଆନ୍ତି। ହଲ୍, ସେଣ୍ଟର ହଲ୍ରେ ବସନ୍ତି। ଆଉ ସେଠିକାର କ୍ୟାଣ୍ଟିନ୍ ବହୁତ ବଢ଼ିଆ, ବହୁତ ଶସ୍ତାରେ ମିଳେ ଆଉ ବଢ଼ିଆ ଖାଦ୍ୟ ମିଳେ ସେଠି। ସିଙ୍ଗଡ଼ା ତ ବହୁତ ବଢ଼ିଆ।
କାହିଁକି ନା ଯେତିକି ଆପଣଙ୍କର ସାଙ୍ଗ ଅଛନ୍ତି ରାଜନୀତିରେ, ତାକୁ ଦେଖି ଲାଗୁଛି ଯେ ଆପଣଙ୍କ ପ୍ରକୃତ ଜାଗା ସେଇଠି ହିଁ।
ପ୍ରାଇଭେଟ ଲାଇଫ୍ ଅଛି ମୋର। ଆଉ ଯେମିତି ପଲିଟିକାଲ ଲାଇଫକୁ ଆସିବେ, କେହି ବି କିଛି କହିପାରେ। ସକାଳେ 8ଟା ବେଳେ ଆପଣଙ୍କ ଘରକୁ ଆସିପାରେ। ଆଜି ତ ମୁଁ 10ଟା ଯାଏ ଶୋଇବି, କହିବା ଲୋକ କେହି ନାହାନ୍ତି ମୋତେ। ନା, ଇଏ ଧନ୍ଦା କରିବାର ନାହିଁ ଏଠି। ଆଉ ଏ ବୟସରେ କ'ଣ କରିବି?
ରାହୁଲଜୀ, ଏବେ ଏହା କହିଦିଅନ୍ତୁ ଯେ ଯେବେ ପିଲେ କାମ ସମ୍ଭାଳି ନେବେ, ଆପଣ କେବଳ ଚେୟାରମ୍ୟାନ୍ ରହିଯିବେ, ତେବେ ଖାଲି ସମୟରେ କ'ଣ କରିବେ?
ଚମଚାଗିରି ତ ଜମା କରିବିନି, କିନ୍ତୁ ଯୋଉଠି ଲାଗୁଛି ଭୁଲ ହେଉଛି, ସେମାନଙ୍କୁ ଠୋକିବି ଆଉ କହିବି ତାଙ୍କୁ ଯେ କୋଉଠି ଆଉ କୋଉ ଜାଗାରେ ସେମାନେ ଭୁଲ କରୁଛନ୍ତି ବୋଲି।
ଏହା ତ ରାଜନୀତିକୁ ଯିବା ଦିଗରେ ପ୍ରଥମ ପଦକ୍ଷେପ ହେଲା।
ଏବେ ଇଏ ତ ୟାଙ୍କ ରିଡିଂ,